ପ୍ରେମ ମାନେ ନାହିଁ ଜାତି, ଧର୍ମ ଓ ବର୍ଣ୍ଣ। ପ୍ରେମ ପାଇଁ ଜଣେ ପ୍ରେମିକା କଣ କରିପାରେ, ହୁଏତ ଏ କଥା ଜାଣିବା ପରେ ପ୍ରେମିକମାନେ ଆବାକ ହେବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ସଚ୍ଚା ପ୍ରେମର ସତ୍ତା ଦିନକୁ ଦିନ ହଜିଗଲାଣି। ହେଲେ ଜଣେ ପ୍ରେମିକା ନିଜ ପ୍ରେମକୁ ପାଇବା ପାଇଁ ମୁସଲିମ ଧର୍ମରୁ ହିନ୍ଦୁ ଧର୍ମ ଗ୍ରହଣ କଲେ। ଇଏ ଛୋଟ କଥା ନୁହେଁ, ଜଣେ ଝିଅ ପାଇଁ ନିଶ୍ଚିତ ବଡ଼ କଥା। କାହିଁକିନା ପରିବାର ଲୋକଙ୍କ ପ୍ରତିବାଦ ଏବଂ ସମାଜର ବାରଣ ପ୍ରେମ ବାଟରେ କଣ୍ଟା ସାଜିଥିଲା। ଶେଷରେ ସାଇନା ବାନୁର ପାଲଟିଗଲେ ସୋନମ ଆର୍ଯ୍ୟ। ଅନେକ ପ୍ରେମିକ ଓ ପ୍ରେମିକାଙ୍କ ପ୍ରେମ କାହାଣୀ ଆପଣ ଶୁଣିଥିବେ। କିଏ ପ୍ରେମ ପ୍ରତାରଣାରେ ଶିକାର ହୋଇ ଆତ୍ମହତ୍ୟା କଲେଣି ତ ପୁଣି କିଏ ରାଗରେ ପ୍ରେମିକାକୁ ହତ୍ୟା କଲାଣି। ଏଇସବୁ ଚିନ୍ତାଧାରାର ଉର୍ଦ୍ଧ୍ୱରେ ଥିଲେ ପ୍ରେମିକା। ବରଗଡ଼ ଜିଲ୍ଲାର ପାଇକମାଲ ଗାଁର ସାଇନା ବାନୁର ବୋଧେ ଏ କଥା ଭାବିଥିଲେ, ଯାହାଙ୍କୁ ହୃଦୟ ଦେଇ ଭଲ ପାଉଛନ୍ତି ତାଙ୍କୁ ହିଁ ବିବାହ କରିବି। ଜଣକୁ ପ୍ରେମ କରି ଅନ୍ୟ ଜଣକୁ ବିବାହ କରିବା ଠିକ୍ ନୁହେଁ। ସେଥିପାଇଁ ତ ମୁସଲିମ ଧର୍ମରୁ ହିନ୍ଦୁ ଧର୍ମ ଗ୍ରହଣ କରି ସାଇନା ବାନୁର ସୋନମ ଆଚାର୍ଯ୍ୟ ବନିଗଲେ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ସାଇନା ନିଷ୍ପତ୍ତି ନେଲେ ଯେ ସେ ହିନ୍ଦୁ ଧର୍ମ ଗ୍ରହଣ କରିବେ ଆଉ ବିବାହ କରିବେ। ଧର୍ମ ପରିବର୍ତ୍ତନରେ ତାଙ୍କୁ ସହଯୋଗ କରିଥିଲେ ବଲାଙ୍ଗୀର ଆର୍ଯ୍ୟ ସମାଜ।
मैं हाँ, मतलब हिंदू धर्म लेने के लिए आई हूँ, अपनी मर्ज़ी से ही आई हूँ।
चेंज करेंगे कि मर्जी से?
नहीं, किसी के प्रेशर में नहीं, अपनी मर्ज़ी से ही।
क्या
यही कि मैं शादी करना चाहती हूँ तो इसलिए।
आगे से धर्म परिवर्तन तो नहीं होगा?
नहीं, पहले मैं मुस्लिम में थी, अब मैं हिंदू हूँ।
शादी आपको कैसा लग रहा है?
मुझे बहुत अच्छा लग रहा है अभी। और हाँ।
अभी हिंदू धर्म में जाएंगे, आपको हिंदू धर्म के रीति रिवाज के हिसाब से चलेंगे।
हाँ।
କିଛି ଦିନ ତଳେ ଭଉଣୀଟା ହିନ୍ଦୁ ଧର୍ମକେ ଫିରବା ଲାଗି ଗୋଟେ ଆମକୁ ଆପ୍ଲାଏ କରିଥିଲେ। ଆମେ ଆଡ଼ମିନିଷ୍ଟ୍ରେସନ୍ ପାଖରେ ବି ଆପ୍ଲାଏ କରିଥିଲୁ। ଆଜି ଖୁସିର କଥା, ନିଜ ଖୁସିରେ ଜଣେ ଭଉଣୀ ଆଜି ହିନ୍ଦୁ ଧର୍ମକେ ଫିରୁଛନ୍। ଆମେ ଏଥିଲାଗି ବହୁତ ଖୁସି ଅଛୁ। ସେ ପୂର୍ବରୁ ମୁସଲମାନ ଧର୍ମ ଥିଲେ, କିନ୍ତୁ ହିନ୍ଦୁ ଧର୍ମକୁ କିଛି ସେ ଭଲ ପାଉଥିଲେ, ସେଥିଲାଗି ଆଜି ହିନ୍ଦୁ ଧର୍ମକେ ଫିରୁଛନ୍। ମୁଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ସେମାନେ ସବୁବେଳେ ଖୁସି ରହୁନ୍।
ପ୍ରେମରେ ବିଫଳ ହୋଇ ଅନେକ ପ୍ରେମିକ ଓ ପ୍ରେମିକା ଆତ୍ମହତ୍ୟା କରୁଥିବା ବେଳେ ସୋନମଙ୍କ ଏଭଳି ଚିନ୍ତାଧାରା ବର୍ତ୍ତମାନ ସମାଜର ପ୍ରେମୀ ଯୁଗଳଙ୍କୁ ପ୍ରେରଣା ଦେବ ନିଶ୍ଚିତ। ଜୀବନସାଥୀ ପାଇଁ ଜଣେ ଝିଅ ଯେତେବେଳେ ଧର୍ମ ପରିବର୍ତ୍ତନ କରିପାରେ, ସେତେବେଳେ ସଚ୍ଚା ପ୍ରେମର ସଂଜ୍ଞା ଆଉ କ'ଣ ହୋଇପାରେ? ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।